ଦେଢ଼ ମାସ ବିଳମ୍ବ ହେଲେ ମଧ୍ୟ ତାଙ୍କ ମା, ହ୍ୟୁମାନ ସାଗରଙ୍କ ମା ଯେଉଁ ଏଫଆଇଆର୍ ମର୍କତ ନଗର କଟକ ଥାନାରେ ଏଫଆଇଆର୍ଟା ଦେଇଛନ୍ତି। ଯେଉଁମାନଙ୍କର ନାଁ ସନ୍ଦେହ ଘେରରେ ଅଛି, ସେଇ ବ୍ୟକ୍ତିମାନଙ୍କୁ ବିଧିବଦ୍ଧ ଭାବରେ ପୋଲିସ ତାଙ୍କ ଉପରେ ଜେରା କରିକି କଥା ଆଦାୟ କରିବ। ସେଥିରେ କେତେ ସତ୍ୟତା ଅଛି ତା ମଧ୍ୟ ସେମାନେ ଜାଣିବେ। ବିଭିନ୍ନ ସମୟରେ ବିଭିନ୍ନ ସମୟକୁ ନେଇକି ଖେଳ ହୁଏ, କିନ୍ତୁ ହ୍ୟୁମାନ ସାଗର ନିଜେ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଲୋକଟି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଥିଲେ ସେ ହୁଏତ ଦୀର୍ଘସ୍ଥାୟୀ ହେଇଥାନ୍ତା। ସେ ଯେତେବେଳେ ଯତ୍ନବାନ ହେବା କଥା, ସେତେବେଳେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍, ତାଙ୍କ ମା, ଭାଇ, ତାଙ୍କର ବାପା ଭାଇ ମରିଗଲେ, ବିଧବା ମା, ଏସବୁ ପ୍ରକାର ଯନ୍ତ୍ରଣା ଭିତରେ ସେ ଛନ୍ଦି ହେଇ ନିଶା ଦ୍ରବ୍ୟ ସେବନ କରୁଥିବେ ବି, ସେ ନିଶ୍ଚିତ ଭାବେ ତାଙ୍କ ମାନସିକ ଭାରସାମ୍ୟ ଯେଉଁ ନ ହରେଇବା ପାଇଁ ସେ ହୁଏତ କିଛି ନା କିଛି ସମୟ ନେଉଥିବେ, କାରଣ ସିଏ ବି ରେଷ୍ଟଲେସ୍ ଥିଲେ ଦୀର୍ଘ ଦିନ ଧରିକି। କାରଣ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଏତେ ପ୍ରଭାବଶାଳୀ ଥିଲା, ରାତିରେ ଷ୍ଟେଜ୍ ଶୋ, ସକାଳେ ଫିଲ୍ମର ଗୀତ ବୋଲିବା। ଗୋଟେ ଲୋକ ରେଷ୍ଟଲେସ୍ ହେଇ ନିଜର ଶରୀର ପ୍ରତି ଯତ୍ନ ନ ନେଇ ଯଦି କାର୍ଯ୍ୟ କରିବ, ନିଶ୍ଚିତ ଭାବେ ତାର ଅଘଟଣ ଘଟିବ। ଆମେ ସବୁ ସମୟରେ ସବୁ ଆଇକନ୍ ମାନଙ୍କୁ, ଯେଉଁମାନେ ଅଛନ୍ତି, ଓଡ଼ିଶା ସିନେମା ରହନ୍ତୁ, ଯେଉଁଠି ବି ଅଛନ୍ତି, କିନ୍ତୁ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ସବୁବେଳେ ବେଳେବେଳେ ନିଶାଗ୍ରସ୍ତରେ ସାମିଲ ହେଇଯାଉ, ଯେଉଁଟାକି ଆମ ପାଇଁ କ୍ଷତିକାରକ। ଗୋଟେ ଭଲ କଣ୍ଠଶିଳ୍ପୀ ଯଦି ପରିବାରରେ ବିଶୃଙ୍ଖଳିତ ହେଇଯାଏ, ତାହେଲେ ନିଶ୍ଚିତ ଭାବେ ସେ ଏ ପ୍ରକାର କାର୍ଯ୍ୟଟାକୁ ଆପଣେଇ ନିଏ। କିନ୍ତୁ ସେମାନେ ତ ହେଲେ ପେସାଦାର, ଅର୍ପିତା ପେସାଦାର, ଆଉ ବି ଇଏ ବି ତାଙ୍କୁ ନେଇକି ଅନେକ ଗୀତ ବି କରିଛନ୍ତି, ଅନେକ ଷ୍ଟେଜ ଶୋ ବି କରିଛନ୍ତି। ଜଣ କଣ୍ଠଶିଳ୍ପୀ ଯେ ତାଙ୍କ ପୁଅକୁ ବିଗାଡ଼ି ଦେଲା ତା ବି ନୁହେଁ। ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ସମସ୍ତେ ଥିଲେ, ସେମାନେ ତ ପୁଣି ବିଗିଡ଼ିକି କାହିଁକି ଅନ୍ୟତ୍ର ରହୁଥିଲେ? ଆଉ ବି ଦ୍ୱିତୀୟରେ ସିଏ ହେଉଛି ହ୍ୟୁମାନ ସାଗର ବି ପ୍ରଫେସନାଲ। ସିଏ ହୁଏତ କାର୍ଯ୍ୟକ୍ରମ ପାଇଁ ତାଙ୍କର ଗୀତ ରେକର୍ଡିଂ ପାଇଁ ଡାକୁଥିବେ। ସବୁ କ୍ଷେତ୍ରରେ ତାଙ୍କ ସହିତ ବଣ୍ଡିଙ୍ଗଟା ଥିଲା। ଆମର ଯେତେବେଳେ ଫିଲ୍ମ ହିରୋ ହିରୋଇନ ମାନେ ସବୁ ରହନ୍ତି, ଆମେ ବଣ୍ଡିଙ୍ଗ ନେଇକି ସେ ଫିଲ୍ମକୁ ଯୋଡ଼ି ହିସାବରେ ପରିଗଣିତ କରୁଛେ। ଆମେ ସେଇଟାକୁ ଯଦି ଖରାପ ସେନ୍ସ ନେବା, ତାହେଲେ ଅଲଗା କଥା। କିନ୍ତୁ ସେମାନେ ତ ନିଜେ ହ୍ୟୁମାନ ସାଗର ମରିଗଲେଣି, ଆଉ ତାଙ୍କ ଦେହାନ୍ତ ପରେ ଏସବୁ ବାକବିତଣ୍ଡା ହେବା, ଏଇଟା ଗୋଟେ ସନ୍ଦେହର ରହୁଛି। କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ଯଦି ଅନୁସନ୍ଧାନ କରିବ, ନିଶ୍ଚିତ ତଦନ୍ତ ଚାଲିଛି, ତଦନ୍ତରେ ଆପଣ ଠିକ ସେ ନିର୍ଯାସ ପାଇପାରିବେ କୋଉ କଥାଟା ଠିକ, କୋଉ କଥାଟା ଭୁଲ।
ଅର୍ପିତା କାହିଁ ମୁହଁ ଖୋଲୁନାହାନ୍ତି ଯଦି?
ଅର୍ପିତା କାହିଁ ମୁହଁ ଖୋଲିବେ? ମୋ କହିବା କଥା, ମୋ ଆଲିଗେସନଟା ଖାଲି ପାଟିରେ କହିଦେଇକି କି ଏଫଆଇଆରଟା ଦେଇଦେଲେ ହବ ନାହିଁ। ଗୋଟେ କଳାକାର, ସିଏ ବି ଗୋଟେ କଳାକାର, ତାର ମଧ୍ୟ ସୋସାଇଟିରେ ଗୋଟେ ଇଏ ଅଛି, ଇମେଜ ଅଛି। ଆମେ ଖାଲି ତାଙ୍କ ନାଁଟା କହିଦେଇକି ନିଜେ ବାବା ନେବାର ଠିକ ନାହିଁ, କାରଣ ସିଏ ବି ଗୋଟେ ଓଡ଼ିଶାର କଳାକାର, ସିଏ ତ ଅନ୍ୟତ୍ର କଳାକାର ନୁହେଁ, ଓଡ଼ିଶାର କଳାକାର। ସିଏ ତାକୁ ହ୍ୟୁମାନ ସାଗର ନେଇକି ନେଉଥିଲେ। ତାଙ୍କ ମା ଆଲିଗେସନ କରନ୍ତୁ କି ତାଙ୍କ ସ୍ତ୍ରୀ ଆଲିଗେସନ କରନ୍ତୁ, ସେମାନେ ତ ତାଙ୍କ ପାଖରେ ନଥିଲେ। ଯିଏ ପାଖରେ ରାତିରେ ବି ରହନ୍ତୁ, ରାତିରେ ପରେ ଆମର ସହମତିରେ ସହବାସ କରିପାରିବ ବୋଲି ଉଚ୍ଚ ନ୍ୟାୟାଳୟ କହିଛି। ଆଉ ଇଏ ମାନେ ବା ସମସ୍ତେ ସାବାଳକ। କିଛି ମାନେ ଆମେ ବ୍ୟତିକ୍ରମ କରୁଛେ, ଏଇଥିପାଇଁ ଆମ ଭିତରେ ଗୋଟେ ସନ୍ଦେହ କୁଳୁଛି। ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମର୍କତ ନଗର ଥାନା।